ଆମର ଯେତେବେଳେ କୌଣସି ଗୋଟେ ନିୟମ ଲାଗୁ ହୁଏ, ହଠାତ୍ ପରିବର୍ତ୍ତନ ହେଇପାରିବନି। ତେଣୁ ଗୀତ ଗୁଡାକ ଗାୟକ ମାନେ ଏଇ ଢାଞ୍ଚାରେ ଆଗରୁ ଲେଖି ଦେଇଛନ୍ତି। ତେଣୁ ଆମେ ଏଇଟା ବାରମ୍ବାର ପେଣ୍ଡାଲରେ 10ଟା ପେଣ୍ଡାଲ, 15ଟା ପେଣ୍ଡାଲ କହିଲା ପରେ ସେମାନେ ଗାୟକ ମାନେ ତାଙ୍କ ଗୀତଟା ଝାଡୁ ଆଡେ ନେଇକିନି ଲେଖିବେ। ଧୀରେ ଧୀରେ ଚଣ୍ଡାଳଟାକୁ ୱିଥଡ୍ର କରାଯିବ। ତେଣୁ ଆମେ ନିବେଦନ ରଖୁଛୁ, ଆଗାମୀ ଦିନରେ ତାଙ୍କର ଯୋଉ ଗାୟକ ଅଛନ୍ତି, ନିର୍ମଳ ସାର୍ କୁହନ୍ତୁ, ଏକରେ ଭାଗି ବାବୁ କୁହନ୍ତୁ, ସେମାନେ ଏଇ ଢାଞ୍ଚାରେ ଗୀତ ସବୁ ଲେଖିବେ। ମୋ ପେଣ୍ଡାଲ ଯେତେ ସବୁ ମୁଁ ଏ ବର୍ଷ ସବୁଗୁଡେ ଏଇ ଜାଗାରେ କହିସାରିଛି। ଦୋଳରେ ଯେତେ ପେଣ୍ଡାଲ ମୋର 12 14ଟା ଥିଲା, ସବୁ ଜାଗାରେ ମୁଁ ଏଇ କଥା କହିଛି। ତେଣୁ ମୋର ବି ନିବେଦନ ରହୁଛି ମଞ୍ଚରେ, ଆଗାମୀ ଦିନରେ ଆପଣମାନେ ଏ ସଂସ୍କୃତିକୁ ବଞ୍ଚେଇବା ପାଇଁ ହେଲେ ଏଇ ଢାଞ୍ଚାରେ ସବୁ ଗୀତ ଗାଇବାକୁ ପଡିବ, ଗୀତ ଲେଖିବାକୁ ପଡିବ, ଗୀତକୁ ଆଗକୁ ନେବାକୁ ପଡିବ। ତେଣୁ ଠିକ ଅଛି, ଆମେ ଯିବା କଳି ପର୍ଯ୍ୟାୟକୁ। କଳି କେମିତି ହବ? କେମିତି ହବ କଳିଟା?
ଅନୁପ୍ରାସ କଳି, ଆଦ୍ୟ ଯାହା ପ୍ରାନ୍ତ ତାହା।
ହଁ, କଳି ହଉ, ନନଷ୍ଟପ ହଉ, ସାଂଘାତିକ କଳି ହଉ, କିନ୍ତୁ କିଛି ବିଶୃଙ୍ଖଳା ନ ହଉ।
ନ ହଉ।
ଚାଲୁ।
ଏ ଝିଅର କିଲୋ, ଆଦିବାସୀ ମଣିଷ କୁଆଡୁ ବୁଝିବେ? ଏ ଝିଅ କିଲୋ, ହାଡି କହିଲେ ସିନା ସମସ୍ତେ ବାଡେଇବେ। ମେହେତର ମେହେତାଣୀ ଆଶା ରାଣୀରେ କଳି ହବା ମଚା। ଆଉ ଆଜ ହେଲେ ଅବାଡ଼ିଆରେ। ଆଜ ହେଲେ ଅବାଡ଼ିଆ। ଏଠି ଆଉ କିଛି ଚାଲୁନି, ଖାଲି ଡିଆସେ ଡିଆସେ ଚାଲୁଛି। ଆଜନ୍ମରୁ ଏଠି ଅନୁଗୁଳିଆ ଅନୁଗୁଳିଆ। ଆଜି ନାଟି କର୍ଣ୍ଣମୂଳିଆ ଆମ୍ବି।
ମେହେନ୍ତର ରନ୍ତଲେଇ।